ହାପି ସଣ୍ଡେ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଓମ୍ ଏଠି ବସିକି ଦେଖନ୍ତୁ ସିନେରୀ ବନଉଛି ଆଉ ସେ ମାନେ ୱାଟର ପେଣ୍ଟିଂ କରୁଛି। ତ ସେ ବହୁତ ବଢ଼ିଆ ଡ୍ରଇଂ କରେ। ଆଉ ଆଗରୁ ନା ଯେତେବେଳେ ଲକଡାଉନ୍ ଦେଇନଥିଲା, ସଟରଡେ ସଣ୍ଡେ ସେ ଯାଏ ଡ୍ରଇଂ କ୍ଲାସ୍ କରିବା ପାଇଁ। ତ ଏବେ ତାର ଫାର୍ଷ୍ଟ ଇୟର୍ ସରିକି ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଇଥାନ୍ତା, ତ ସେଥିପାଇଁ ସେ ଏବେ ବସିକି କରୁଛି। ଆଜି ସଣ୍ଡେ ନା, ତ ସେଥିପାଇଁ ସଣ୍ଡେରେ ହିଁ ସେ ଡ୍ରଇଂ କରେ ବସିକି। ଆଉ ଯଦି କ୍ଲାସ୍ ୱାର୍କ କିଛି ଦିଆ ହେଇଥାଏ, ତାହେଲେ ସେ ଅଲଗା ଟାଇମ୍ରେ ବି କରେ। ତ ମୁଁ ଏବେ ଘରର ଯେଉଁ ରୁଟିନ୍ କାମ ସେଇଟା ସାରିକି ଏବେ ଆସିଲି, ଫ୍ରିଜ୍ର ପ୍ଲଗ୍ ବଗେରା କାଢ଼ୁଛି। ଫ୍ରିଜ୍ର ମାନେ ସୁଇଚ୍ ବି ଅଫ୍ କରିଦେଲି। ଆଉ ଫ୍ରିଜ୍ ଟିକେ ଆଜି ମୁଁ ସଫା କରିବି, ତ ସେଥିପାଇଁ। ଆଉ ଯେଉଁ ଟିପୟ ଦେଖୁଛନ୍ତି ନା, ଏଇଟା ମୁଁ ଟିକେ ଫ୍ରିଜ୍କୁ ଲଗେଇକି ରଖେ। ତ ଫ୍ରିଜ୍ ଆଉ ଇନଭେଟର ଆପଣମାନେ ଦେଖୁଛନ୍ତି ସାଙ୍ଗରେ ଅଛି ନା, ଜୟ କାଳେ ଆସିକି ମାନେ ଛୁଇଁଦେବ ଆଉ ତ ସେଥିପାଇଁ ଟିପୟକୁ ଲଗେଇଦେଲେ ସେ ଆଉ ଭିତରକୁ ଆସିପାରେନି। ଆଉ ଜୟ ଏଠି ଖେଳିଲେ ବି ମୋର କିଛି ଡର ରୁହେନି। ତ ଏବେ ମୁଁ ଫ୍ରିଜ୍ର ଦେଖନ୍ତୁ, ଯାହା ବି ଫ୍ରିଜ୍ରେ ମାନେ ଡଷ୍ଟ ବଗେରା ଥିଲା, ତାକୁ ଗୋଟେ ଶୁଖିଲା କପଡ଼ାରେ ଏବେ ଝାଡ଼ିଦେବି। ଆଉ ଫ୍ରିଜ୍ ଦେଖନ୍ତୁ, ମୋର ଗୋଟେ ବର୍ଷ ହେଲା ବିଲକୁଲ ବି ମୁଁ ସଫା କରିନି। ତ ଏଇ ଯେଉଁ ମୁଁ ନା କେବେ କେବେ ଭୃସଙ୍ଗ ପତ୍ର ବଗେରା ସେମିତି ରଖିଦିଏ, ତ ତାର ଦାଗ ଲାଗିଯାଇଥିଲା। ଆଉ ଏଇ ଯାହା ଦେଖନ୍ତୁ, ଫ୍ରିଜ୍ରୁ କେତେ ସାରା ଡଷ୍ଟ ବାହାରିଲା। ଡଷ୍ଟ ମାନେ ଯେଉଁ ସବୁ ଆମେ ତରକାରୀ, ଡାଲିଆ, ପରିବା ରଖିଦେଉଛେ, ସେଇ ଜିନିଷ ହିଁ ସବୁ ବାହାରିଲା। ଆଉ ଫ୍ରିଜ୍ ଯେଉଁ ମୁଁ ଏବେ ସଫା କରିବି ନା, ସେଇଟା ହାଲକା ସା ଗୁନଗୁନା ପାଣି ନେଇଛି ଆଉ ତା ଦେହରେ ଭିମ୍ ଜେଲ୍ ପକେଇକି ଏବେ ମୁଁ ସଫା କରିବି। ଆଉ ଗୋଟେ ବର୍ଷ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନା, ଗୋଟେ ବର୍ଷ ହେଲାଣି ଫ୍ରିଜ୍ କେମିତି ହେଇକି ରହିଥିବ ବୋଲି। ତ ଗୋଟେ ହାତରେ ଯଦି ଆପଣ ୟୁଜ୍ କରୁଛନ୍ତି ନା, ତାହେଲେ ବେଶୀ କିଛି ବି ଅସନା ହୁଏନି। ଆଉ ଯଦି ଦୁଇ ଚାରି ଜଣ ମିଶିକି ୟୁଜ୍ କରୁଛନ୍ତି, ତାହେଲେ ବେଶୀ ଅସନା ହେଇଯାଏ। କାରଣ ସମସ୍ତଙ୍କର ମାନେ ବ୍ୟବହାର ଯେଉଁଟା, ମାନେ ସମସ୍ତେ ଯେଉଁ ବ୍ୟବହାର ୟୁଜ୍ କରୁଛନ୍ତି, ସେଇଟା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ସେଥିପାଇଁ ଆଉ ଗୋଟେ ବର୍ଷ ହେଇଗଲାଣି, ମାନେ ଜୟ ଛୋଟ ଥିଲା ନା, ତ ମୁଁ ସେଥିପାଇଁ ଟାଇମ୍ ବିଲକୁଲ ପାଏନି ଯେ କେଉଁ କାମଟା ଆଗେ କରିବି। ତ ଯେଉଁଟା ମୋତେ ଲାଗେ ଯେ ନାଇଁ ଇମ୍ପୋର୍ଟାଣ୍ଟ, ଏଇ କାମଟା ଫାଷ୍ଟ କରିବା ଦରକାର, କରୁଥିଲି। ତ ଆଜି ଭାବିଲି ନାଇଁ, ଆଜି ବହୁତ ଫ୍ରିଜ୍ କ୍ଲିନିଂ ମୁଁ କରିଦିଏ। ତ ଗୋଟେ ବର୍ଷ ହେଇଗଲାଣି ମୁଁ ବିଲକୁଲ ବି କରିନଥିଲି। ଆଜି ଯେଉଁ ମୁଁ ଫ୍ରିଜ୍ ସଫା କରୁଛି ନା, କିଛି ବି ନା ମୁଁ ସୋଡ଼ା ୟୁଜ୍ କରୁଛି ନା ମୁଁ ଭିନେଗାର ୟୁଜ୍ କରୁଛି। ଆଉ ଆପଣମାନଙ୍କୁ ଲାଷ୍ଟରେ ମୁଁ ଦେଖେଇବି ଫ୍ରିଜ୍ କେମିତି ସଫା କଲି ଆଉ ପାଣି ବି ଚେଞ୍ଜ କରି କରିକି ମୁଁ ସଫା କରୁଥିଲି। ତ ଏବେ ମୁଁ ଫ୍ରିଜ୍କୁ ଟିକେ ଶୁଖିଲା କପଡ଼ାରେ ବି ପୋଛିଦେବି। ଓଦା କପଡ଼ାରେ ପୋଛି ସାରିଲା ପରେ ତାକୁ ଶୁଖିଲା କପଡ଼ାରେ ପୋଛିଦେବି ଆଉ ତାର ଯେଉଁ ବାହାର ପର୍ସନ୍ ତାକୁ ବି ପୋଛିବି। ବାହାରଟା ତ ମୁଁ ଡେଲି ଡେଲି ସଫା କରିନିଏ, କିନ୍ତୁ ଭିତରେ ବହୁତ ସାରା ଜିନିଷ ରଖିଥାଏ ମୁଁ, ଯେମିତି ବାଦାମ, କାଜୁ, ଡାଲି, ଶୁଖିଲା ଡାଲି, ଯେଉଁ ଗୋଟା ମୁଗ ବାହାରେ ରହିଲେ ଖରାପ ହେଇଯିବ, ପରିବା, ତ ଏସବୁ ଜିନିଷ ପୁରା ମାନେ ରହିଥାଏ ନା, ତାକୁ କାଢ଼ିକି ସଫା କରିବା ପାଇଁ ସାହସ ହୁଏନି। ତ ମୁଁ ଆଜି କହିଲି ନା, ଆଜି ଘର କାମ ସାରିଲା ପରେ ମୁଁ ଆଜି ଫ୍ରିଜ୍ ସଫା କରିବି। ତ ଏବେ ଦେଖନ୍ତୁ, ମୁଁ ଫ୍ରିଜ୍ ଖୋଲିକି ଦେଖେଇବି କେତେ ସୁନ୍ଦର ମାନେ ସଫା ହେଇଯାଇଛି। ଦେଖନ୍ତୁ, ମୁଁ କିଛି ବି ୟୁଜ୍ କରିନି, ଖାଲି ହାଲକା ସା ଗୁନଗୁନା ପାଣିରେ ମୁଁ ଭିମ୍ ଜେଲ୍ ନେଇକି ସଫା କରିଥିଲି। ଆଉ ଏଠି ଯେଉଁ ଷ୍ଟିକର ଟାଇପ୍ର ଦେଖୁଛନ୍ତି ନା, ଏଇଟା ଅଲରେଡ଼ି ଆଗରୁ ଲାଗିକି ରହିଥିଲା। ନହେଲେ ନା ଏ ଯେଉଁ ରେଗ୍ ଅଛି ଆଉ କାଚର, ସେଇଟା ଖସି ପଡ଼ିବ। ତ ସେଥିପାଇଁ ମୁଁ ଷ୍ଟିକର ବି କାଢ଼ିନି। ଆଉ ଡିପ୍ ଫ୍ରିଜ୍ରେ ମାଛ ଥିଲା, ଡିପ୍ ଫ୍ରିଜ୍ କାଢ଼ିନି। ଡିପ୍ ଫ୍ରିଜ୍ ବିଲକୁଲ ବି ଅସନା ହେଇନି। ଆଉ ଏବେ ପରିବା ଯେଉଁ ବାସ୍କେଟ୍ ଥିଲା, ପରିବା ବାସ୍କେଟ୍କୁ ଏବେ ରଖିଦେବି ଆଉ ପ୍ଲଗ୍ ବଗେରା ଅନ୍ କରିଦେବି। ଆଉ ଏବେ ଦେଖନ୍ତୁ, ବାହାରୁ ମାନେ ବାହାରୁ ଭିତର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଲି। ଫ୍ରିଜ୍ ମୋର 7 ବର୍ଷ ହେଇଗଲାଣି। ତ ଇଏ ମୋର ନୂଆ ଫ୍ରିଜ୍ ନୁହେଁ, 7 ବର୍ଷର ହେଲାଣି ଫ୍ରିଜ୍। ଆଉ ଦେଖନ୍ତୁ, ଏଇ ଫ୍ରିଜ୍ର କଲର୍ ମୋତେ ବହୁତ ବଢ଼ିଆ ଲାଗେ ଆଉ ଆର ଯେଉଁ ୱାନ୍ ସାଇଡ଼୍ରେ ଫୁଲ ପଡ଼ିଛି, ସେଇଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଭାବିଛି ଯେ କେବେ ବି ଯଦି ମୁଁ ଓଡ଼ିଶା ସିଫ୍ଟ କରେ ନା, ତ ମୁଁ ଯଦି ଏଇ କଲର୍ର ମୋତେ ଫ୍ରିଜ୍ ମିଳିବ, ତ ମୁଁ ଏଇ କଲର୍ର ହିଁ ଫ୍ରିଜ୍ କିଣିବି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ, ଏବେ ତ ଫ୍ରିଜ୍ ସଫା ହେଇଯାଇଛି। ମୁଁ ଏବେ ଯିବି ଫଟାଫଟ ଗାଧେଇକି ଆସିବି ଆଉ ପରିବା କାଟିବି, କାରଣ ଲଞ୍ଚ ଟାଇମ୍ ହେଇଗଲାଣି। ତ ଆଜି ମୁଁ ଲାଉର ଗୋଟେ ଘାଣ୍ଟ ବନେଇବି। ତ ଲାଉର ଘାଣ୍ଟ ଯେଉଁ ବନେଇବି, ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେହି କେହି ମେଞ୍ଚି ମେଞ୍ଚି ବି କୁହନ୍ତି, କିଏ ଘାଣ୍ଟ କୁହନ୍ତି, ତ ସେଥିପାଇଁ। ଆଉ ଏଇ ଯେଉଁ ଲାଉ ବହୁତ କଅଁଳି ଲାଉ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏମିତି ବି କିଛି କିଛି ଜିନିଷ ଅଛି ନା, ବହୁତ ମାନେ ସିମ୍ପଲ୍ ହେଇଥାଏ, କିନ୍ତୁ ଦେଖିଲେ ତାକୁ ଲୋଭ ଲାଗେ।
ତ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୁଁ ସବୁତକ ଲାଉ ଏବେ କାଟିଦେବି। ଆଉ ଲାଉ ଯେଉଁ ଘାଣ୍ଟ ବନେଇବି, ବୁଟ ଡାଲି ବି ଆଗରୁ ମୁଁ ବତୁରେଇକି ରଖିଛି। ତ ବୁଟ ଡାଲି, ଆଳୁ, ଲାଉ ଦେଇକି ମୁଁ ଘାଣ୍ଟ ବନେଇବି। ଯେଉଁ ଖାଲି ରସୁଣର ଛୁଙ୍କ ଦେବି, ଆଉ କିଛି ବି ଦରକାର ନାହିଁ। ଲାଉ ଗୋଟେ ଜିନିଷ ଏମିତି ଯେ ସିଏ ଅଟୋମେଟିକ୍ ହିଁ ମାନେ ଘାଣ୍ଟ ଯେଉଁ କୁହନ୍ତି ନା, ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ଆଉ ତା ସହିତ କିଛି ବି ମସଲା ନଦେଲେ ଏମିତି ବି ଟେଷ୍ଟି ହୁଏ, ଆଉ ମାନେ ମେଞ୍ଚା ମେଞ୍ଚା ଟାଇପ୍ର ହୁଏ। ସେଥିପାଇଁ କେହି କେହି ତାକୁ ମେଞ୍ଚି ମେଞ୍ଚି ବି କୁହନ୍ତି। ତ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୁଁ ଲାଉ କାଟି ଦେଇଛି। ଏବେ ତାକୁ ଲାଉକୁ ଧୋଇ ନେବି। ଆଉ ଲାଉ, ବୁଟ ଡାଲି, ଆଳୁ ତାକୁ ଟିକେ ଲୁଣ, ହଳଦୀ ଆଉ ଟମାଟର ଦେଇକି ସିଝିବା ପାଇଁ ଛାଡ଼ିଦେବି। ଆଉ ଏମିତିରେ ବି ଲାଉରେ ବହୁତ ପାଣି ବାହାରେ ନା, ଟିକେ ଟାଇମ୍ ଲାଗେ ଲାଉ ସିଝିବା ପାଇଁ। ଲାଉ ସିଝିବା ପାଇଁ ମାନେ ପାଣି ମରିବା ପାଇଁ। ଆପଣ ଯେତେ ବି ବସେଇକି ରଖନ୍ତୁ, ତା ଦେହରୁ ପାଣି ହିଁ ପାଣି ବାହାରେ। ଏବେ ମୁଁ ଲାଉ ଘାଣ୍ଟ ପାଇଁ ରସୁଣ ଛଡ଼ଉଛି, ଆଉ ଏଥିରେ କାଫି ସାରା ରସୁଣ ଦରକାର। ରସୁଣର ଭାଗଟା ଟିକେ ବେଶୀ ଦେବେ ତ ଲାଉ ଘାଣ୍ଟର ଟେଷ୍ଟ ଆସିଯାଏ। ଏବେ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି, ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇଦେବା। ପଞ୍ଚୁ ଫୁଟଣ ଫୁଟେଇଲେ ବହୁତ ଭଲ ଲାଗେ, କିନ୍ତୁ ପୁଅ ଟିକେ ଯେଉଁ ମେଥି ଆସେ ନା, ପାଟିକୁ ପିତା ପିତା ଲାଗେ, ସେଥିପାଇଁ ସେ ଟିକେ ଖାଇବା ପାଇଁ ବସେନି। ସେଥିପାଇଁ ମୁଁ ଜିରା ଫୁଟେଇଲି। ଆଉ କାଫି ସାରା ଦେଖନ୍ତୁ ରସୁଣକୁ ଦରଦରାସା ଯେଉଁ ଆମେ ହେମଦସ୍ତାରେ କୁଟିଦେବା। ତାପରେ ମୁଁ ଦେଇଛି ଧଣିଆ ପତ୍ର। ବାସ୍, ଆଉ କିଛି ବି ଦରକାର ନାହିଁ ୟାକୁ। ଟିକେ ଜଷ୍ଟ ରସୁଣର କଞ୍ଚା ଫ୍ଲେଭର୍ ଯେଉଁ ପଳେଇବ, ସେତି ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଜାରି ନେବା। ତାପରେ ଆମେ ଯେଉଁ ଲାଉ, ବୁଟ ଡାଲି, ଆଳୁ, ଆମେ ଟମାଟର ରଖିଥିବା, ତାକୁ ଯେଉଁ ସିଝେଇକି ରଖିଥିବା, ତାକୁ ଦେଇଦେବା। ଆଉ ଆମେ ଯେଉଁ ପିଠା ପାତିଆ ଆମେ କହୁ ୟା ଖୁସୁଣି, ଯାହା ବି କୁହନ୍ତୁ ଆପଣମାନେ, ତ ସେଇଥିରେ ଟିକେ ଆପଣ ମାନେ ଦାବି ଦାବି ଦଉ ତ ମିଶିଯିବ। ମୁଁ ଆଉ ଟିକେ କଭର୍ କରିବି। ଦେଖିପାରୁଥିବେ, ଆହୁରି ଟିକେ ସିଝିବ, ଟିକେ ସିଝିନି। ତ ମୁଁ ଲାଷ୍ଟରେ ଲଙ୍କାଗୁଣ୍ଡ ଦେବି ଆଉ ତାକୁ କଭର୍ କରିଦେବି। ଆଉ ଏଇ ଲାଉ ଘାଣ୍ଟ ଆପଣ ପଖାଳ ସହିତ ଖାଆନ୍ତୁ, ଭାତ ସହିତ, ରୁଟି ସହିତ, ସମସ୍ତଙ୍କ ସହିତ ବହୁତ ଭଲ ଲାଗେ। ତ ଆହୁରି ଟିକେ ସିଝିବ, ସେଥିପାଇଁ ମୁଁ ଏବେ କଭର୍ କରିଦେବି। ଏଇ ଦେଖନ୍ତୁ, ତ ମୋର ସିଝିଗଲାଣି, କାରଣ ମୁଁ କଭର୍ କରି କରିକି ହିଁ କରିଛି ଆଉ ଆପଣଙ୍କୁ ସେଇଟା ମୁଁ ସ୍କିପ୍ କରିଦେଇଛି। ତ ଲାଉ ଘାଣ୍ଟ ଏବେ ରେଡ଼ି ହେଇଯାଇଛି। ତ ଏବେ ଟିକେ ମୁଁ ଜୟକୁ ବାହାରେ ବାରଣ୍ଡାରେ ଆଣି ଠିଆ କରେଇଥିଲି, କାରଣ ଏଇ ବାରଣ୍ଡାରେ ଥରେ ସେ ପଡ଼ିଯାଇଥିଲା ନା, ସେଥିପାଇଁ ସେ ବିଲକୁଲ ବି ଆଗକୁ ଆସୁନି। ଦେଖନ୍ତୁ, ସେମିତି ଠିଆ ହେଇଛି। ମୁଁ ତାକୁ ଡାକୁଛି ଆସିବା ପାଇଁ, କିନ୍ତୁ ସେ ଆସୁନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ।